ଯେଉଁ ଶିଳ୍ପ ନୀତି 2015ର ଅଛି, ସେଇଠି ସଂଶୋଧନ କରାଯାଇଛି। ଏହି ଶିଳ୍ପ ନୀତିର ଅଧୀନରେ ଶିଳ୍ପ ଗୁଡ଼ିକକୁ ପ୍ରୋତ୍ସାହନ ଦିଆଯାଉଛି। ଯେହେତୁ ଅଜ୍ଞାନତା ଦ୍ୱାରା କିମ୍ବା କୌଣସି କାରଣ ଦ୍ୱାରା ସେ ସମୟରେ ତାଙ୍କ ଆବେଦନ କରିପାରୁନଥିଲେ, ଏଥିପାଇଁ ଯେଉଁ ସମୟ ସୀମା ତାଙ୍କ ଥିଲା, ଉତ୍ପାଦନ ପରେ ତାଙ୍କୁ ଗୋଟେ ବର୍ଷ ଭିତରେ ସବୁ ପ୍ରୋତ୍ସାହନ ପାଇଁ ଆବେଦନ କରିବାର ଥିଲା, ସେଇଟା 2 ବର୍ଷ କରାହେଇଛି। ଏବଂ କୋଭିଡ଼ ସମୟରେ ଯେହେତୁ ବହୁତ ଶିଳ୍ପ ଏମିତି ଆବେଦନ କରିପାରୁନଥିଲେ, ସେଥିପାଇଁ 30/6/2023 ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଛନ୍ତି, 2 ବର୍ଷର ଅଧିକ ବି ସମୟ ଯଦି ନେଇଛନ୍ତି, ତାଙ୍କ ବି ଆବେଦନକୁ ନିଆଯାଇଛି, ଗ୍ରହଣ କରାଯାଇଛି। ଏବଂ ଏହା ମଧ୍ୟ ଯଦି କାହାର ଏହା ପରେ ବି ଯଦି କିଏ ଆବେଦନ କରିଛନ୍ତି ଆଉ ତାଙ୍କ ନିୟନ୍ତ୍ରଣ ଭିତରେ ନଥିଲା, ସେଥିପାଇଁ କରିଛନ୍ତି, ସେଇଟା ଗୋଟେ କମିଟି କରାହେଇଛି ମୁଖ୍ୟ ଶାସନ ସଚିବର ସ୍ତରରେ, ସେଇଠି ବି ସେ ଗ୍ରହଣ କରାଯିବ ଆଉ ଯଦି କାରଣ ଥିବ ତାହେଲେ ତାଙ୍କୁ ପ୍ରୋତ୍ସାହନ ସେମାନେ ପାଇବେ। ଆଉ ଆମର ଶିଳ୍ପ କ୍ଷେତ୍ରରେ ଗୋଟେ ହେଉଛି ଆମର ଶିଳ୍ପ ନୀତି ଏବଂ ଅଲଗା ଗୋଟେ ନୀତି ଅଛି, ଯାହାକି ଆମର ଖାଦ୍ୟ ପ୍ରକ୍ରିୟାକରଣ ନୀତି। ଖାଦ୍ୟ ପ୍ରକ୍ରିୟାକରଣ ନୀତି ଆଉ ଶିଳ୍ପ ନୀତିରେ ଗୋଟେ ନେଗେଟିଭ ଲିଷ୍ଟ ଥାଏ। ଆଉ ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ଏଇଟା ସଂଶୋଧନ 13/11/2018ରେ ହେଇଥିଲା ଏବଂ ଯେଉଁ ଅଏଲ୍ ଏକ୍ସପେଲର, ସଲଭେଣ୍ଟ ଏକ୍ସଟ୍ରାକ୍ସନ୍ ଏବଂ ଅଏଲ୍ ରିଫାଇନାରୀର ଯେଉଁ ଛୋଟ ୟୁନିଟ୍ ଥିଲା, ସେ ତାଙ୍କୁ ପଜିଟିଭ ଲିଷ୍ଟରେ ଆଣା ହେଇଥିଲା। କିନ୍ତୁ ଶିଳ୍ପ ନୀତିରେ ଏ ସଂଶୋଧନ 2020ରେ କରାହେଇଥିଲା। ଏଇଟା ଆଜି କ୍ୟାବିନେଟ୍ରେ ଅନୁମୋଦନ ଦିଆଗଲା କି ଶିଳ୍ପ ନୀତିରେ ଯେଉଁ ସଂଶୋଧନ କରାଯାଇଥିଲା 2020ରେ, ସେଇଟା ବି 13/11/2018ରୁ ଲାଗୁ ହେବ, ଯାହାକି ଏହି ନୀତିରେ ଯାହା ପ୍ରୋତ୍ସାହନ ଦିଆହେଉଛି और जो ପଜିଟିଭ ଲିଷ୍ଟରେ ଯେଉଁ ସବୁ ଶିଳ୍ପ ଗୁଡ଼ିକ ଅଛି, ସେଇ ଯେଉଁ ଆମର ଖାଦ୍ୟ ପ୍ରକ୍ରିୟାକରଣ ନୀତି ଅଛି, ସେଇଠି ଯାହା ପଜିଟିଭ ଲିଷ୍ଟ ଅଛି, ସେଇଟା ସମାନ ହେଇଯିବ।